ନମସ୍କାର, ମୁଁ ଗଙ୍ଗାଧର ବେହେରା ସ୍ୱାଗତ କରୁଛି ଢ଼ିଙ୍କିଶାଳରୁ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ କବିତା। କେବେ ମାର ପଣତ ପୁଣି କେବେ ଭାଇ ହାତର ରାକ୍ଷୀ, ସେ କେବେ ସୁଖ ଦୁଃଖର ସାଥୀ, ପୁଣି କେବେ ସାଜେ ଘରର ଘରଣୀ। ସେ ସ୍ନେହମୟୀ, ସେ ଧରାଶୟୀ, ସେ ହେଉଛି ନାରୀ, ସେ ହେଉଛି ନାରୀ। ତେବେ ନାରୀକୁ ନେଇ ଆଜିର କବିତା, ଯାହାର କବିତା ଶୀର୍ଷକ ନାରୀ। ନାରୀ ନୁହନ୍ତୁ ନାରାୟଣୀ ମାଲୋ, ତୋ ଆଗେ ନୁଆଉଅଛି ମଥା, ଯେତେ କଲେ ବି ତୋର ମୁଁ ପ୍ରଶଂସା, ସରୁନାହିଁ ତୋର କଥା, ସରୁନାହିଁ ତୋର କଥା, ସରୁନାହିଁ ତୋର କଥା। ଏଠି ଆମ କବି ସିଦ୍ଧାନ୍ତ ବେହେରା ବର୍ଣ୍ଣନା କରିଛନ୍ତି, ନାରୀ ନୁହେଁ ତୁ ନାରାୟଣୀ। ଆପଣମାନେ ସମସ୍ତେ ଜାଣିଛନ୍ତି ନାରୀର ଦର୍ଜା, ମା ସରସ୍ୱତୀ, ମା ଦୁର୍ଗା, ମା କାଳୀ। କେତେବେଳେ ସେ ବିଦ୍ୟାଦାତ୍ରୀ ସରସ୍ୱତୀ ତ କେତେବେଳେ ଧନଦାତ୍ରୀ ଲକ୍ଷ୍ମୀ, କେତେବେଳେ ସଂହାରକର୍ତ୍ରୀ ଦୁର୍ଗା। ତ ନାରୀ, ଆମ ନାରୀଙ୍କର ଯେତେ ବି ପ୍ରଶଂସା କଲେ, ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେତେ ବି ପ୍ରଶଂସା କଲେ ସେତେ କମ୍, ଯେତେ ବି ଆମେ ମୁଣ୍ଡ ନୁଆଇଲେ ବି ସେତେ କମ୍ ହେଉଛି। କାହିଁକିନା ନାରୀର ଅବଦାନ ସଂସାର ପ୍ରତି ବହୁତ ଅଧିକା ଅଛି, ଯାହା କେବେ ବି ଅବର୍ଣ୍ଣନୀୟ କିମ୍ବା ଅପୂରଣୀୟ ବି ଅଛି। ସେଥିପାଇଁ କବି ଏଠି ବର୍ଣ୍ଣନା କରିଛନ୍ତି, ଯେତେ କଲେ ବି ତୋର ମା ପ୍ରଶଂସା, ସରୁନାହିଁ ତୋର କଥା, ସରୁନାହିଁ ତୋର କଥା, ସରୁନାହିଁ ତୋର କଥା। ନାରୀ ନୁହେଁ ତୁ ନାରାୟଣୀ ମାଲୋ, ତୋ ଆଗେ ନୁଆଉଅଛି ମଥା, ତୋ ଆଗେ ନୁଆଉଅଛି ମଥା। ନାରୀଟିଏ ବୋଲି ଦୁଇ ଠିକଣା ତୋ, ଦୁଇଟି ତୋହର ଘର, ଜନମ କୂଳକୁ ଛାଡ଼ିଦିନେ ମାଲୋ, ଚାଲିଯାଉ ଶାଶୁ ଘର, ଚାଲିଯାଉ ଶାଶୁ ଘର, ଚାଲିଯାଉ ଶାଶୁ ଘର। ଏଠି ଆମର କବି ସିଦ୍ଧାନ୍ତ ବେହେରା ଜଣାଇଛନ୍ତି, ନାରୀ ଯିଏ ତାର ଦୁଇଟି ଠିକଣା ଥାଏ। ଏକ ତ ସେ କେତେବେଳେ ଝିଅ ହୋଇ ବାପାଙ୍କର ସେବା କରେ, କେତେବେଳେ ବୋହୂ ହୋଇ ଶାଶୁ ଶ୍ୱଶୁରଙ୍କ ସେବା କରେ, ଆଉ କେତେବେଳେ ମା ହୋଇ ପିଲା ନିଜ ସନ୍ତାନର ସେବା କରିଥାଏ, ତ କେତେବେଳେ ନିଜେ ଝିଅ ହୋଇ ବାପା ମାଆଙ୍କର ସେବା କରିଥାଏ। ଏବଂ ତାର ଜନ୍ମ ଗୋଟେ ଜାଗାରେ ହେଇଥାଏ ଏବଂ ତାର ଅବସ୍ଥିତ ଗୋଟେ ଜାଗାରେ ହେଇଥାଏ। ସେ ଜନ୍ମ ହୋଇଥାଏ ବାପା ଘରେ, କିନ୍ତୁ ରହିଥାଏ ଶାଶୁ ଘରେ। ଏଥିପାଇଁ ତାର ଦୁଇଟା ଠିକଣା ଥାଏ। ଜନମ କୋଳକୁ ଛାଡ଼ିଦିନେ ମାଲୋ, ଚାଲିଯାଉ ଶାଶୁ ଘର, ଚାଲିଯାଉ ଶାଶୁ ଘର, ଚାଲିଯାଉ ଶାଶୁ ଘର। ବାପା ଘରେ ମାଲୋ ଥିଲୁ ସୁକୁମାରୀ, କୁଆଁରୀ ପୁନେଇ ଜହ୍ନ, ସେ ଜହ୍ନକୁ କିଣି ନେଲା କି ସିନ୍ଦୁର, ବଦଳିଗଲା ତୋ ଚିହ୍ନ, ବଦଳିଗଲା ତୋ ଚିହ୍ନ। ଏଠି ଆମର କବି ସିଦ୍ଧାନ୍ତ ବେହେରା ଦର୍ଶାଇଛନ୍ତି, ଝିଅଟି ଯେତେବେଳେ ବାପା ଘରେ ଥାଏ ସୁକୁମାରୀ, ଯେମିତି ପୁନେଇ ଜହ୍ନ ସଦୃଶ। ପୁନେଇ ଜହ୍ନ ସବୁଠାରୁ ସରଳ ଆଉ ଶୀତଳ ହିଁ ଥାଏ, ଆଉ ସଦାବେଳେ ସୁକୁମାରୀ ବି ଥାଏ। ସେଇଭଳି ଯେତେବେଳେ ଝିଅଟି ବାପା ଘରେ ଥାଏ, ସେ ଆନନ୍ଦ ଉଲ୍ଲାସରେ ଥାଏ, କୌଣସି କିଛି ବି ଅସୁବିଧା ନଥାଏ ତାର, ସଦାବେଳେ ହସ ହସ ମୁହଁରେ ବାପ ଘରେ ସେ ଥାଏ। ଆଉ ଯେତେବେଳେ ସେ ନିଜକୁ ଶାଶୁ ଘରକୁ ପରିବର୍ତ୍ତିତ କରିଥାଏ, ତାଙ୍କୁ କୁହାଯାଇଛି, କବି ଏଠି ବର୍ଣ୍ଣନା କରିଛନ୍ତି, ସେ ଜହ୍ନକୁ କିଣି ନେଲା କି ସିନ୍ଦୁର, ବଦଳିଗଲା ତୋ ଚିହ୍ନ। ସିନ୍ଦୁର ଟିପା ଯେମିତି ସତରେ କ'ଣ ତା ଶାଶୁଘର, ତା ନିଜର ବାପ ଘରର ପରିଚୟ ବଦଳି ଦେଇଛି କି? ଶାଶୁଘର ଯାଇ ସେ ସିନ୍ଦୁର ମଥାଟା କ'ଣ ତାକୁ ଚେଞ୍ଜ କରିଦେଇଛି କି, ପରିବର୍ତ୍ତନ କରିଦେଇଛି କି, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି କି? ଏ କଥା କବି ଏଠାରେ ଦର୍ଶାଇଛନ୍ତି। ଆଉ ସେ କହିଛନ୍ତି ନା, ବାପା ଘରେ ମାଲୋ ଥିଲୁ ସୁକୁମାରୀ, କୁଆଁରୀ ପୁନେଇ ଜହ୍ନ, ସେ ଜହ୍ନକୁ କିଣି ନେଲା କି ସିନ୍ଦୁର, ବଦଳିଗଲା କି ତୋ ଚିହ୍ନ, ବଦଳିଗଲା କି ତୋ ଚିହ୍ନ, ବଦଳିଗଲା କି ତୋ ଚିହ୍ନ। ସ୍ୱାମୀ ପରିଚୟ ମଥାରେ ସିନ୍ଦୁର, ହାତରେ ନାଉଁ ତୁ ଚୁଡ଼ି, ଦୁଃଖେ ରହି ରହି ସୁଖ ବାଣ୍ଟୁ ମାଲୋ, ସଭିଏଙ୍କୁ ହାତ ଯୋଡ଼ି, ସଭିଏଙ୍କୁ ହାତ ଯୋଡ଼ି, ସଭିଏଙ୍କୁ ହାତ ଯୋଡ଼ି। ଏଠି ଆମର କବି ଦର୍ଶାଇଛନ୍ତି, ସିଦ୍ଧାନ୍ତ ବେହେରା ଦର୍ଶାଇଛନ୍ତି ଯେ ସ୍ୱାମୀ ପରିଚୟ ମଥାରେ ସିନ୍ଦୁର, ନିଜ ମଥାରେ ସିନ୍ଦୁର ଧାରଣ କରିକିରି ସେ ସ୍ୱାମୀର ପରିଚୟ ଦେଇଥାଏ, ଚୁଡ଼ି ପିନ୍ଧିକିରି ଶ୍ୱଶୁର ଘରର ସୁଖ ଶାନ୍ତିର ପରିଚୟ ଦେଇଥାଏ, ସବୁ ଦୁଃଖକୁ ନା ନିଜ ହୃଦୟରେ ସେ ଆଦରି ନେଇଥାଏ, ସଭିଙ୍କୁ ହାତ ଯୋଡ଼ି ଯୋଡ଼ି ସେ ସମ୍ପୂର୍ଣ୍ଣ ଭାବରେ ନିଜର ଅଲଗାମାନଙ୍କର ଭୁଲକୁ ବି ସେ ନିଜେ ଭୁଲକୁ ନିଜ ଅଲଗାମାନଙ୍କର ଭୁଲକୁ ନେଇକିରି ନିଜେ ବି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାଏ। ଏବଂ ସବୁ ଗୋଟେ ଭଲ ବୋହୂ, ଗୋଟେ ଭଲ ଝିଅ କେମିତି ଗୋଟେ ଭଲ ବୋହୂ ହୋଇପାରିବ, ସେଇ କଥା ନିଜେ ଏଠାରେ ସେ ନିଜକୁ ପରିପ୍ରକାଶ କରିଥାଏ। ଏକଥା କବି ଏଠି ଦର୍ଶାଇଛନ୍ତି ଯେ ସିନ୍ଦୁର ଟିକକ ସ୍ୱାମୀ ପାଇଁ ସିନ୍ଦୁର ସେ ପିନ୍ଧୁଛି, ଚୁଡ଼ି ପିନ୍ଧୁଛି, ନିଜର ସଦ୍ଭାବ ପରିଚୟ ଦେବା ପାଇଁ ଚୁଡ଼ି ପିନ୍ଧୁଛି, ଆଉ ଯାହା ବି ଅସୁବିଧା ରହୁଛି ତାକୁ ହାତ ଯୋଡ଼ି ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ଏଠି କବି ବର୍ଣ୍ଣନା କରିଛନ୍ତି, ଦୁଃଖ ରହି ରହି ସୁଖ ବାଣ୍ଟୁ ମାଲୋ, ସଭିଏଙ୍କୁ ହାତ ଯୋଡ଼ି, ସଭିଏଙ୍କୁ ହାତ ଯୋଡ଼ି, ସଭିଏଙ୍କୁ ହାତ ଯୋଡ଼ି।
ନିଜ ଭଲ ମନ୍ଦ ପରିଜନଙ୍କ ଖୁସିରେ ଦେଉ ମାଲୋ ଜଳାଞ୍ଜଳି, ସ୍ୱାମୀ ସୁଖ ଦୁଃଖେ ସୁଖୀ ହୋଇ ମାଲୋ ପୂଜେ ଧରି ପୂଜା ଥାଳି, ପୂଜେ ଧରି ପୂଜା ଥାଳି, ପୂଜେ ଧରି ପୂଜା ଥାଳି। ଏଠି ଆମର କବି ବର୍ଣ୍ଣନା କରିଛନ୍ତି, ଯେତେବେଳେ ଗୋଟେ ନାରୀ, ମା ନାରୀ ଯେତେବେଳେ ଶ୍ୱଶୁର ଘରେ ଥାଏ, ସେ କ'ଣ କରିଥାଏ? ନିଜର ଭଲ ମନ୍ଦକୁ ଜଳାଞ୍ଜଳି ଦେଇକିରି, ନିଜର ଅସୁବିଧାକୁ ଜଳାଞ୍ଜଳି ଦେଇକିରି ସଦାବେଳେ ସ୍ୱାମୀ, ଶ୍ୱଶୁର, ପିଲା ଛୁଆଙ୍କର ଭଲ ମଙ୍ଗଳ କେମିତି ହେବ ତାକୁ ସେ ସବୁବେଳେ ବର୍ଣ୍ଣନା କରିଥାଏ। ଭଲରେ କେମିତି ରହିବେ, ମୋ ଫ୍ୟାମିଲି, ମୋ ପରିବାର କେମିତି ରହିବେ, ତା ପାଇଁ ସେ ଭଗବାନ ଉପରେ ପୂଜା କରିଥାଏ। ନିଜେ ବରଂ ଉପବାସ ଥାଉ, ତା ପିଲାମାନେ କେମିତି ଖାଇବେ, କେମିତି ରହିବେ, ତା ସ୍ୱାମୀ କେମିତି ଭଲରେ ରହିବ, ତା ଶାଶୁ ଶ୍ୱଶୁର କେମିତି ରହିବେ, ସେଇ କଥା ସବୁବେଳେ ସେ ଚିନ୍ତା କରିଥାଏ। ନିଜ ପାଇଁ ସେ କେବେ କିଛି ମାଗିନଥାଏ ଭଗବାନଙ୍କ ଆଗରେ। ସେ ପୂଜା ଥଳି ଧରିକିରି କେତେବେଳେ ଯଦି ସାବିତ୍ର ବ୍ରତ କରେ ତା ସ୍ୱାମୀଙ୍କ ପାଇଁ, କେତେବେଳେ ପିଲାମାନଙ୍କ ପାଇଁ ପୂଜା କରେ, ତ କେତେବେଳେ ଶାଶୁ ଶ୍ୱଶୁରଙ୍କ ପାଇଁ ପୂଜା କରେ, ତ ତା ନିଜ ପାଇଁ କିଛି ନଥାଏ। ସେ ହେଉ ମହାନାରୀ ନାରୀ, ସେଇ ମା ନାରୀ ଯିଏକି ନିଜର ଖରାପ କେବେ ଅଲଗା ମାନଙ୍କର ଖରାପ ବିଷୟରେ କେବେ ଚିନ୍ତା କରିନଥାଏ। ଅଲଗା ମାନେ କେମିତି ଭଲରେ ରହିବେ ସେ କଥା ସଦାବେଳେ ଭାବିଥାଏ, ମନରେ ସଦାବେଳେ ହିଁ ଭାବିଥାଏ। ଆଉ ଭଗବାନଙ୍କୁ ସଦାବେଳେ ପ୍ରାର୍ଥନା କରିଥାଏ, ହେ ଭଗବାନ, କେମିତି ମୋ ସ୍ୱାମୀ, ମୋ ପିଲା ଛୁଆ, ମୋ ଶାଶୁ ଶ୍ୱଶୁର ଭଲରେ ରହିବେ। ନିଜକୁ ସେ ତାର ଜଳାଞ୍ଜଳି ଦେଇକିରି ଅଲଗାମାନଙ୍କର କେମିତି ଭଲ ରହିବ ସେ କଥା ସଦାବେଳେ ଚାହୁଁଥିଲେ। ଏଇଥିରେ କବି ବର୍ଣ୍ଣନା କରିଛନ୍ତି, ନିଜ ଭଲ ମନ୍ଦ ପରିଜନଙ୍କ ଖୁସିରେ ଦେଇ ମାଲୋ ଜଳାଞ୍ଜଳି, ସ୍ୱାମୀ ସୁଖ ଦୁଃଖେ ସୁଖୀ ହୋଇ ମାଲୋ ପୂଜା ଧରି ପୂଜା ଥାଳି, ପୂଜେ ଧରି ପୂଜା ଥାଳି, ପୂଜେ ଧରି ପୂଜା ଥାଳି। ଆସୁ ଯେବେ ମାଲୋ କୁଣିଆ ହୋଇ ତୁ ବାପ ଘର ଆଡ଼େ ବୁଲି, କେତେ ଖୁସି ଲାଗେ କହିକି ପାରିବୁ ହୃଦୟ ତୋହର ଖୋଲି, ହୃଦୟ ତୋହର ଖୋଲି, ହୃଦୟ ତୋହର ଖୋଲି। ସେଇ କବି ଏଠାରେ ବର୍ଣ୍ଣନା କରିଛନ୍ତି ସେଇ ମା ନାରୀ ବିଷୟରେ। ନାରୀ କେତେ ସୁବିଧା ଅସୁବିଧା ପରେ ଯେତେବେଳେ ବାହାଘର ସରିଯାଇଥାଏ, ତାପରେ ଯେତେବେଳେ ସେ ତା ବାପ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଯେତେବେଳେ ଫେରି ଆସେ, ତାର କେତେ କୋହ, କେତେ ଆନନ୍ଦ ଥାଏ, କେମିତି ତାଙ୍କର ଆନନ୍ଦ ଥାଏ, ସେଇ କଥା କବି ଏଠାରେ ପ୍ରକାଶ କରିଛନ୍ତି ଯେ ସେ ବାପ ଘରୁ ଯେତେବେଳେ ଆସେ, ସେ ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳମୟ ଦୁନିଆରୁ ଯେତେବେଳେ ବାପ ଘରୁ ବୁଲି ଆସେ, ସେ କେମିତି ଅନୁଭବ କରେ, ତା ବାପାଙ୍କ, ତା ମା, ତା ଭାଇ ଭଉଣୀଙ୍କୁ କେମିତି ତାଙ୍କୁ ସ୍ୱାଗତ କରିଥାନ୍ତି, ତା ପଡ଼ୋଶୀ, ତା ସାଙ୍ଗସାଥିମାନେ କେମିତି ସ୍ୱାଗତ କରିଥାନ୍ତି, ସେଇଟାକୁ ସେ ବର୍ଣ୍ଣନା କରିଛନ୍ତି କବି ଯେ ହୃଦୟ ଖୋଲି ଥରେ କହଲ ମା, କେମିତି ତୋତେ ଲାଗୁଛି ଏ ବାପଘର, ସେ ରଜ ଦୋଳି କେମିତି ଲାଗୁଛି, ସେ ଛୁଆବେଳର ସେ ବନ୍ଧ ପୋଖରୀର ଗାଧୁଆ କେମିତି ଲାଗୁଛି, ଏ କଥା ଯେତେବେଳେ ସାଙ୍ଗସାଥିମାନେ ତାକୁ ପଚାରନ୍ତି, ଏ କଥା କବି ବର୍ଣ୍ଣନା କରିଛନ୍ତି ଯେ ହୃଦୟ ଖୋଲି ଥରେ କହଲ ମା, ତୁ ସେଇ ନାରୀ, ତୁ ସେଇ ମହାସିନୀ, ତୁ ସେଇ ସରସ୍ୱତୀ, ତୁ ସେଇ ଦୁର୍ଗା, ତୁ ବାପଘର ଆଜି ଆସିଛୁ, ତ କେମିତି ତୋତେ ଲାଗୁଛି, କେତେ ଆତ୍ମହରା ଖୁସିରେ ଅଛୁ, ସେଇଟା ଟିକେ କହ। ଏଇଥିପାଇଁ କବି କହିଛନ୍ତି, ଆସୁ ଯେବେ ମାଲୋ କୁଣିଆ ହୋଇ ତୁ ବାପ ଘର ଆଡ଼େ ବୁଲି, କେତେ ଖୁସି ଲାଗେ କହିକି ପାରିବୁ ହୃଦୟ ତୋହର ଖୋଲି, ହୃଦୟ ତୋହର ଖୋଲି, ହୃଦୟ ତୋହର ଖୋଲି। ଜନମ ମାଟି ତୋ ନିଜର କଲାନି, ପର ଗାଁରେ ଜଳେ ତୋ ଜୋଇ, ନାରୀଟିଏ ବୋଲି ଦୈବର ଖେଳ ଜମା ବୁଝି ହୁଏ ନାହିଁ, ଜମା ବୁଝି ହୁଏ ନାହିଁ, ଜମା ବୁଝି ହୁଏ। ଏଠି ଆମର କବି ସିଦ୍ଧାନ୍ତ ବେହେରା ଜଣେଇଛନ୍ତି ଯେ ନାରୀର କେତେ ଦୁଃଖ, ଦୈବ କେତେ ବିଡ଼ମ୍ବନା। ଦେଖନ୍ତୁ, ଝିଅଟିଏ ଜନ୍ମ ହେଉଛି ବାପ ଘରେ, କିନ୍ତୁ ଯେତେବେଳେ ସେ ଇହଧାମ ସ୍ୱର୍ଗଧାମ ଯାଉଛି, ତା ବାପ ଘରେ ତାର ଜୁଇ ବି ଜଳି ପାରୁନି। କେତେ ଦୁଃଖ, କେତେ ଦୈବର ଖେଳ। ସେ ତା ଶ୍ୱଶୁର ଘରେ, ତା ନିଜ ଜନ୍ମ ମାଟିରେ ବି ସେ ଦେହତ୍ୟାଗ କରିପାରୁନି, ଯେ ତାର ଶ୍ୱଶୁର ଘରେ ତାର ଅଲଗା ଜାଗାରେ ତାର ଜୁଇ ଜଳିଥାଏ। କି ବିଡ଼ମ୍ବନା ଦୈବର। ସେଇ ନାରୀ ଯିଏକି ଏତେ ତ୍ୟାଗ କରିଛି, ନିଜ ପିଲା ଛୁଆଙ୍କ ପାଇଁ ତ୍ୟାଗ କରିଛି, ନିଜ ସ୍ୱାମୀ ପାଇଁ ତ୍ୟାଗ କରିଛି, ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ତ୍ୟାଗ କରିଛି, ନିଜ ବାପା ମାଙ୍କ, ନିଜ ଭାଇ ଭଉଣୀଙ୍କ ପାଇଁ ତ୍ୟାଗ କରିଛି, ସେ ତ୍ୟାଗ କରିସାରିଲା ପରେ ତାର ଜନ୍ମ ମାଟିରେ ତାର ମୃତ୍ୟୁଦେହର ଟିକେ ଆମେ ମୃତ୍ୟୁଦେହକୁ ଆମେ ସ୍ୱର୍ଗପୁରକୁ ବି ପଠାଇ ପାରୁନେ, ଆମେ ତା ଜୁଇରେ ଚିତା ଟିକେ ବି ଜଳେଇ ପାରୁନେ ତା ଜନ୍ମ ମାଟିରେ। କେତେ ବିଡ଼ମ୍ବନା ଦୈବ, କେତେ ବିଡ଼ମ୍ବନା ସେଇ ନାରୀକୁ ଦେଇଛନ୍ତି। ତଥାପି ସେଇ ନାରୀ କେତେ ସାହସର ସହିତ ନିଜର ପରିଚୟ ଦେଇଛି, ନିଜର ପରିଚୟ ଦେଇଛି। ଏଥିପାଇଁ କବି ଆମର ବର୍ଣ୍ଣନା କରିଛନ୍ତି, ଜନମ ମାଟି ତ ନିଜର କଲାନି, ପର ଗାଁରେ ଜଳେ ତ ଜୋଇ, ନାରୀଟିଏ ବୋଲି ଦୈବର ଖେଳ ଜମା ବୁଝି ହୁଏ ନାହିଁ, ଜମା ବୁଝି ହୁଏ ନାହିଁ, ଜମା ବୁଝି ହୁଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କବିତାଟି ଏତିକିରେ ଆମେ ରଖୁଛୁ। ନୂଆ ନୂଆ କବିତା ନେଇକରି ଆମେ ଆସିବୁ ପରବର୍ତ୍ତୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଆମ କବିତା ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ତଳେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଯାହା ବି କବିତା ଆସିବ, ନୋଟିଫିକେସନ୍ ଆସିଲେ ଆପଣଙ୍କୁ ଆଗ ଜଣାପଡ଼ିବ। ଆଉ ଆପଣଙ୍କର ମତାମତ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।